ଜୟ ଜଗନ୍ନାଥ, ଶୁଭ ସକାଳ। ପିୟୁ ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ରାଜ୍ୟ ତଥା ଦେଶ ବିଦେଶର ଖବର ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଖବର।
54 ବର୍ଷ ପରେ ପୁଣି ସୂର୍ଯ୍ୟପରାଗ, ଏହି ତିନି ରାଶି ଚମକିବ ଭାଗ୍ୟ। ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ 8 ଏପ୍ରିଲ 2024ରେ ପଡ଼ିବ। ହିନ୍ଦୁ ଧର୍ମରେ ସୂର୍ଯ୍ୟପରାଗ ବହୁ ମାନ୍ୟତା ଦିଆଯାଏ। ଏହି ସୂର୍ଯ୍ୟପରାଗ ରେବତୀ ନକ୍ଷତ୍ର ଏବଂ ମୀନ ରାଶିରେ ଲାଗିବ। ଏହା ରାତି 9ଟା 12ରୁ ଆରମ୍ଭ ହୋଇ ସକାଳ 1ଟା 25ରେ ଶେଷ ହେବ। 45 ବର୍ଷ ପରେ ପୁଣି ସୂର୍ଯ୍ୟପରାଗ ଲାଗୁଛି। ଏହି ସୂର୍ଯ୍ୟପରାଗ ନବରାତ୍ରି ଅର୍ଥାତ୍ ଚୈତ୍ର ଅମାବାସ୍ୟାରେ ଗୋଟିଏ ଦିନ ପୂର୍ବରୁ ଘଟିବାକୁ ଯାଉଛି, ଯାହା କିଛି ରାଶି ପାଇଁ ସୁଖ ଆଣିଦେବ। ସୂର୍ଯ୍ୟପରାଗ ପ୍ରଭାବ ହେତୁ ସେମାନେ ଚାକିରି, ପରିବାର, ବ୍ୟବସାୟ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ।
ପରବର୍ତ୍ତୀ ଖବର।
ଓଡ଼ିଶାରୁ ଯେଉଁ ପରିବର୍ତ୍ତନ ହେବାକୁ ଅଛି, କେନ୍ଦ୍ରାପଡ଼ାରୁ ହିଁ ଆରମ୍ଭ ହେବ। ଏଥର ଆମେ ଅଧିକାଂଶ ଲୋକସଭା ଓ ବିଧାନସଭା ସିଟ୍ ଜିତିବୁ, ଏଥିରେ ସନ୍ଦେହ ନାହିଁ। କେନ୍ଦ୍ରାପଡ଼ା ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା ହେବା ପରେ ପ୍ରଥମ ପ୍ରତିକ୍ରିୟା ରଖି ଏହା କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା।
ପରବର୍ତ୍ତୀ ଖବର।
ଭୁବନେଶ୍ୱରରେ ଦେଖିବ ବିଗ୍ ଫାଇଟ୍, ଅପରାଜିତା ବନାମ ଅନନ୍ତ। ଭୁବନେଶ୍ୱରରୁ ଅପରାଜିତାଙ୍କ ବିରୋଧରେ ସୁର ରାଉତରାୟଙ୍କ ପୁଅକୁ ମଇଦାନକୁ ଓହ୍ଲାଇଲା ବିଜେଡି। ଗତକାଲି ଦଳରେ ମିଶିବାର କିଛି ସମୟ ପରେ ବିଜେଡି ତାଙ୍କୁ ଟିକେଟ ଦେଇଛି। ତେବେ କଣ ହେବ ସମୀକରଣ, ତାକୁ ନେଇ ଚର୍ଚ୍ଚା। ଅନ୍ୟପଟେ ଢେର ଦିନ ଧରି ଶ୍ରୀମୟୀଙ୍କୁ ପ୍ରୋଜେକ୍ଟ କରି ହଠାତ୍ କାହିଁକି ପ୍ରାର୍ଥୀ ପରିବର୍ତ୍ତନ କଲା ବିଜେଡି, ତାକୁ ନେଇ ବି ପ୍ରଶ୍ନ ଉଠିଛି। 2019ରେ ଅପରାଜିତାଙ୍କୁ ମିଳିଥିଲା 4,86,991 ଖଣ୍ଡ ଭୋଟ। ସେ ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ 23,839 ଭୋଟରେ ହରାଇଥିଲେ। ଯଦିଓ ଭୁବନେଶ୍ୱର ଲୋକସଭା ଅନ୍ତର୍ଗତ ସାତଟି ଯାକ ବିଧାନସଭାରେ ବିଜେପି ପରାଜୟ ହୋଇଥିଲା, ହେଲେ ଅପରାଜିତାଙ୍କ ଲୋକପ୍ରିୟତା ସହ ସିଟ୍ ଭୋଟିଂ ଯୋଗୁଁ ଭୁବନେଶ୍ୱରରୁ ଜିତିଥିଲା ବିଜେପି। ଅନ୍ୟପଟେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ସୁରନନ୍ଦନ ମନ୍ଥକ କିନ୍ତୁ ଢେର ଦିନ ହେବ ଜଟଣୀରୁ ଲଢ଼ିବା ପାଇଁ ଚାହୁଁଥିଲେ, ଯେଉଁଥିପାଇଁ ଜଟଣୀରେ ହିଁ ସେ ସମସ୍ତ କାର୍ଯ୍ୟକ୍ରମରେ ନଜର ଆସୁଥିଲେ। ଦେଖିବାର କଥା, 24 ମହାସଂଗ୍ରାମରେ କାହାର ହେଉଛି ବିଜୟ।
ପରବର୍ତ୍ତୀ ଖବର।
ସମ୍ବଲପୁରରେ ପ୍ରବଣ ପ୍ରକାଶ ଦାସଙ୍କୁ ଲୋକସଭା ପ୍ରାର୍ଥୀ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନେତା ଓ କର୍ମୀ। ପ୍ରବଣ ପ୍ରକାଶ ଦାସଙ୍କ ପ୍ରାର୍ଥିତ୍ୱକୁ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଛି। ଏହା ସହ ସମ୍ବଲପୁରରେ ତାଙ୍କୁ ଲୋକସଭା ପ୍ରାର୍ଥୀ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନେତା ଓ କର୍ମୀ। ସମ୍ବଲପୁର ସଂସଦୀୟ କ୍ଷେତ୍ର ସାତ ନିର୍ବାଚନ ମଣ୍ଡଳୀ ମଧ୍ୟରେ ସମ୍ବଲପୁର, ରେଢ଼ାଖୋଲ, କୁଚିଣ୍ଡା, ରେଙ୍ଗାଲି, ଦେବଗଡ଼, ଆଠମଲ୍ଲିକ, ଛେଣ୍ଡିପଦା ନେଇ ଗଠିତ। ଏଠାରେ ବିଜେଡି ସାଂଗଠନିକ ସମ୍ପାଦକଙ୍କୁ ପ୍ରାର୍ଥୀ କରାଯାଇଥିବାରୁ ଯୁଯୁମୁରା, ପଡ଼ିଆବହଲ, ବାହାମ, ମାନେଶ୍ୱର, ହୁମା, ଧମା, ଡାକରା, ସମ୍ବଲପୁର ସହରରେ ଫାଟକ ଚର୍ଚ୍ଚ ଛକ ଠାରେ ବିଜେଡି ନେତା ସଞ୍ଜିତ ମହାନ୍ତିଙ୍କ ସମର୍ଥକମାନେ ବାଣ ଫୁଟାଇ ମିଠା ବାଣ୍ଟି ସ୍ୱାଗତ କରିଛନ୍ତି। ଏଠାରେ ବିଜେଡିର ବିଜୟ ନିଶ୍ଚିତ ବୋଲି କହିଛନ୍ତି କର୍ମୀ।
ପରବର୍ତ୍ତୀ ଖବର।
ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଜାରି କଲା ଆଠମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 14 ଜଣ ପ୍ରାର୍ଥୀଙ୍କ ନାମ ହେଲା ଘୋଷଣା। ଗତକାଲି ଦଳ ଚାରିଟି ରାଜ୍ୟ ପାଇଁ 14 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଝାଡ଼ଖଣ୍ଡରେ ତିନିଟି ଆସନ, ମଧ୍ୟପ୍ରଦେଶରେ ତିନିଟି ଆସନ, ତେଲେଙ୍ଗାନାରେ ଚାରିଟି ଆସନ ଓ ଉତ୍ତରପ୍ରଦେଶରେ ଚାରିଟି ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଗତ 2019 ଲୋକସଭା ନିର୍ବାଚନରେ କଂଗ୍ରେସ ଦୁର୍ବଳ ପ୍ରଦର୍ଶନ କରିଥିବା ବେଳେ ଏଥର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ନେତୃତ୍ୱରେ ଦଳ ଭଲ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛି।
ପରବର୍ତ୍ତୀ ଖବର।
12ଟି ରାଜ୍ୟ ପାଇଁ ପ୍ରଭାରୀ ଓ ସହପ୍ରଭାରୀଙ୍କୁ ନିଯୁକ୍ତି ଦେଲା ବିଜେପି। ଗତକାଲି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ବିଭିନ୍ନ ରାଜ୍ୟରେ ପ୍ରଭାରୀ ଓ ସହପ୍ରଭାରୀଙ୍କୁ ନିଯୁକ୍ତି ଦେଇଛନ୍ତି। ମୋଟ 12ଟି ରାଜ୍ୟ ପାଇଁ 15 ଜଣ ପ୍ରଭାରୀ ଓ ସହପ୍ରଭାରୀଙ୍କ ନାମ ଘୋଷଣା କରାଯାଇଛି। ହରିୟାଣା ବିଜେପିର ପୂର୍ବତନ ଅଧ୍ୟକ୍ଷ ଓପି ଧନଖରଙ୍କୁ ଦିଲ୍ଲୀର ପ୍ରଭାରୀ ଭାବେ ନିଯୁକ୍ତି ଦିଆଯାଇଛି। ସେହିପରି ଦିନେଶ ଶର୍ମାଙ୍କୁ ମହାରାଷ୍ଟ୍ରର ପ୍ରଭାରୀ, ସଞ୍ଜୀବ ଚୌରାସିଆଙ୍କୁ ଉତ୍ତରପ୍ରଦେଶର ପ୍ରଭାରୀ ଭାବେ ନିଯୁକ୍ତି ଦିଆଯାଇଛି। ଏହା ପୂର୍ବରୁ ଗତ ଜାନୁଆରୀ ମାସରେ ଦଳ ଓଡ଼ିଶା ସମେତ 23ଟି ରାଜ୍ୟରେ ପ୍ରଭାରୀଙ୍କୁ ନିଯୁକ୍ତି ଦେଇଥିଲା।
ପରବର୍ତ୍ତୀ ଖବର।
30ରୁ ବର୍ଷା ସମ୍ଭାବନା, ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ଆସନ୍ତା 2 ଦିନ ଭିତରେ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ। 29 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, କିନ୍ତୁ 30 ତାରିଖରୁ ରାଜ୍ୟରେ ବିଭିନ୍ନ କାଳବୈଶାଖୀ ସହ ସ୍ୱଳ୍ପ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କାଳବୈଶାଖୀ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। 30 ତାରିଖ ଦିନ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଏବଂ 31 ତାରିଖରେ ବରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଓ ଝାରସୁଗୁଡ଼ା ଆଦି ଜିଲ୍ଲାରେ ସ୍ୱଳ୍ପ ଧରଣର ବର୍ଷା ହେବା ସହିତ କାଳବୈଶାଖୀ ହେବାର ଆଶଙ୍କା ରହିଛି। ଏସବୁ ଜିଲ୍ଲାରେ ଘଣ୍ଟା ପ୍ରତି ପବନର ବେଗ 30ରୁ 40 କିମି ବହିପାରେ। ତେଣୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ପରବର୍ତ୍ତୀ ଖବର।
ରାମଙ୍କ ପଛେ ପଛେ ଲକ୍ଷ୍ମଣ ରାଜନୀତି ମୁହାଁ। ଅରୁଣ ଗୋଭିଲଙ୍କୁ ଟିକେଟ ମିଳିବା ନେଇ ଏଭଳି କହିଲେ ସୁନୀଲ। ରାମାନନ୍ଦ ସାଗରଙ୍କ ଟିଭି ସିରିଏଲ ରାମାୟଣରେ ଶ୍ରୀରାମଙ୍କ ଭୂମିକାରେ ଅଭିନୟ କରିଥିବା ଅରୁଣ ଗୋଭିଲ ଏବେ ରାଜନୀତିରେ ପାଦ ଦେଇଛନ୍ତି। ତାଙ୍କୁ ବିଜେପି ପକ୍ଷରୁ ଟିକେଟ ଦିଆଯାଇଛି। ସେ ମିରଟ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ। ସେ ମିରଟରେ ପହଞ୍ଚି କହିଛନ୍ତି, ମୁଁ ଏଠାରେ ଲୋକଙ୍କୁ ସ୍ନେହ ଆଉ ପ୍ରେମ ସହିତ ଭଲ ପାଇବା ଦେବାକୁ ଆସିଛି। ଏବେ ରାମାୟଣରେ ଲକ୍ଷ୍ମଣ ଭୂମିକାରେ ଅଭିନୟ କରିଥିବା ସୁନୀଲ ଲାହୋରୀଙ୍କୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ସେ ରାମଙ୍କ ପଛେ ପଛେ ରାଜନୀତି ମୁହାଁ ହୋଇଥିବା କୁହାଯାଉଛି। ସୁନୀଲ ଶୀଘ୍ର ରାଜନୀତିରେ ପାଦ ଦେବେ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଛି।
ପରବର୍ତ୍ତୀ ଖବର।
ବିଜେଡିକୁ ଘାରିଲା କି ବିଦ୍ରୋହ ଭୟ? ରିପିଟ୍ ହେଲେ 56 ନେତା। ବିଜେଡି ଘୋଷଣା କଲା 72 ବିଧାନସଭା ପ୍ରାର୍ଥୀ, ଯେଉଁଥିରେ 16 ନୂଆ ମୁହଁ ଥିବା ବେଳେ ପ୍ରାୟ 80% ନେତା ରିପିଟ୍ ହୋଇଛନ୍ତି। ଆଉ ମାତ୍ର 12 ମହିଳା ଚେହେରା, ଯାହାର ପାଖାପାଖି 16%। ଅନ୍ୟପଟେ ପ୍ରଫୁଲ୍ଲ ସାମଲ, ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ର ପରି ଅନେକ ବିବାଦୀୟ ନେତାଙ୍କୁ ଦଳ ପୁଣି ଥରେ ପ୍ରାର୍ଥୀ କରିଥିବା ବେଳେ ଅନେକଙ୍କ ଟିକେଟ ବି ଝୁଲାଇ ରଖିଛି। ଷଷ୍ଠ ଥର ପାଇଁ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ଲଢ଼ିବେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥର କିନ୍ତୁ ବିଜେପୁର ପାଇଁ ପୁଣି ଥରେ ରୀତା ସାହୁଙ୍କୁ ଦଳ ଟିକେଟ ଦେଇଛି।
ପରବର୍ତ୍ତୀ ଖବର।
ଶିକ୍ଷୟିତ୍ରୀଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ସ୍କୁଲରେ ତାଲା ପକାଇଲେ ଅଭିଭାବକ। କନ୍ଧମାଳ ଜିଲ୍ଲା ଫୁଲବାଣୀ ନିକଟସ୍ଥ କଡିପାରି ସରକାରୀ ଆଶ୍ରମ ସ୍କୁଲରେ ଶିକ୍ଷୟିତ୍ରୀଙ୍କ ମନୋମୁଖୀ କାର୍ଯ୍ୟକଳାପ ଯୋଗୁଁ ଛାତ୍ରଛାତ୍ରୀଙ୍କ ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଓ ଗ୍ରାମବାସୀ ସ୍କୁଲରେ ତାଲା ପକାଇଥିବା ଦେଖିବାକୁ ମିଳିଛି। 5 ଦିନ ହେଲାଣି ଆଶ୍ରମ ସ୍କୁଲରେ ତାଲା ପଡ଼ିଛି।
ପରବର୍ତ୍ତୀ ଖବର।
ଅର୍ଥ ଅଭାବରୁ ନିର୍ବାଚନ ଲଢ଼ିବେନି ଅର୍ଥମନ୍ତ୍ରୀ, ଦେଶବାସୀଙ୍କୁ ଭାବୁକ କରିଦେଲେ ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବୟାନ ଗତକାଲି ସାରା ଦେଶବାସୀଙ୍କୁ ଭାବୁକ କରିଦେଇଛି। ଅର୍ଥର ଅଭାବରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି ନିର୍ମଳା। ଏହା ନିଶ୍ଚିତ ଭାବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ଆଜିର ସମୟରେ ସରକାରୀ ସ୍ତରରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ନିକଟକୁ ଦୁଇ ତିନିଟି ପ୍ଲଟ, ତିନି ଚାରିଟି ବଡ଼ କୋଠା, ସୁନା ଅଳଙ୍କାର, ଲକ୍ଷ ଲକ୍ଷ ଟଙ୍କା ଆଦି ଜବତ ହେଉଛି। ଅନ୍ୟପକ୍ଷରେ ଦେଶର ଅର୍ଥମନ୍ତ୍ରୀ କହୁଛନ୍ତି, ନିର୍ବାଚନ ଲଢ଼ିବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ। ଜଣେ ଅର୍ଥମନ୍ତ୍ରୀ ଚାହିଁଲେ କେତେ ଯେ ଅର୍ଥ ଠୁଳ କରିପାରିବେ, ତାହା କଳନା କରିହେବ ନାହିଁ। ତେଣୁ ନିର୍ମଳା ଏ ସମାଜକୁ ଏକ ବଡ଼ ଶିକ୍ଷା ଦେଇଛନ୍ତି। ଆଜି ବି ଈଶ୍ୱରିକ ଚିନ୍ତାଧାରାର ମଣିଷ ବଞ୍ଚିଛନ୍ତି। ଆଜିର ସମୟରେ ଆମ ସମାଜରେ ସାଧୁବାନ ଲୋକ ରହିଛନ୍ତି, ଏହା ପ୍ରମାଣ କରିଛନ୍ତି ନିର୍ମଳା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ନିର୍ମଳାଙ୍କୁ ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁରୁ ଲୋକସଭା ନିର୍ବାଚନ ଲଢ଼ିବାକୁ ଅଫର ଦେଇଥିଲେ। ମାତ୍ର ନିର୍ବାଚନ ଲଢ଼ିବା ପାଇଁ ଯେଉଁ ପାଣ୍ଠିର ଆବଶ୍ୟକ, ତାହା ତାଙ୍କ ପାଖରେ ନଥିବାରୁ ନଡ୍ଡାଙ୍କ ଅଫରକୁ ବିନମ୍ରତାର ସହ ପ୍ରତ୍ୟାଖ୍ୟାନ କରିଦେଇଥିଲେ ନିର୍ମଳା। ଗୋଟିଏ ପଟେ ଟଙ୍କା ପାଇଁ ଆଜିର ରାଜନେତାମାନେ କେତେ ତଳକୁ ଖସି ପାରନ୍ତି, ତାହା ସମସ୍ତେ ଜାଣନ୍ତି। ଏଭଳି ସମୟରେ ନିର୍ମଳା ଅନ୍ୟମାନଙ୍କ ଏକ ଉଦାହରଣ ପାଲଟି ଯାଇଛନ୍ତି। 7-10 ଦିନ ଧରି ଚିନ୍ତା କରିବା ପରେ ନିର୍ମଳା ଏଭଳି ନିଷ୍ପତ୍ତି ନେଇଥିଲେ। ତେବେ ଅର୍ଥମନ୍ତ୍ରୀଙ୍କ ପାଖରେ କ'ଣ ନିର୍ବାଚନ ଲଢ଼ିବାକୁ ଟଙ୍କା ନାହିଁ ବୋଲି ପ୍ରଶ୍ନର ଉତ୍ତରରେ ନିର୍ମଳା କହିଥିଲେ, ମୋର ଦରମା ହେଉଛି ମୋର ଆୟ, ମୋର ସେଭିଂ ହେଉଛି ମୋର ଟଙ୍କା, ଭାରତ ଟଙ୍କା ମୋର ଟଙ୍କା ନୁହେଁ। ତେବେ ନିର୍ବାଚନ ନ ଲଢ଼ିଲେ ମଧ୍ୟ ସେ ଦଳ ପାଇଁ ପ୍ରଚାର କରିବେ ବୋଲି ନିର୍ମଳା କହିଛନ୍ତି।